ମୁଁ କହିବି, ଭାରତର ପ୍ରତିଟି ନାରୀ କାଶ୍ମୀର ଯିବ, ତାକୁ କିଛି ଡର ନାହିଁ। ସେ ପାକିସ୍ତାନ କଣ, ସେ ଡରିକି ସେ ନିଜ ଦେଶ ଛାଡ଼ିକି ପଳେଇବ। ପରିବାରରୁ ଆମର କେତେ ଲୋକକୁ ସେମାନେ ମାରିବେ, ଆମେ ବି ଦେଖିବୁ ତାଙ୍କ ଗୁଳିରେ କେତେ ଦମ ଅଛି, କେତେଟା ଗୁଳି ଅଛି।
ଏ ଆନ୍ଦୋଳନ ଆଗକୁ ତୀବ୍ରତର ହେବ ଏବଂ ବ୍ୟାପକ ହେବ। ଯେଉଁମାନେ ଏଭଳି କାଣ୍ଡ ଭିଆଇଛନ୍ତି ତାଙ୍କର ମଧ୍ୟ ଠିକ୍ ସମାନ ଜବାବ ଦିଆଯିବ ବୋଲି ଏକ ପ୍ରକାର ଯିଏ ହିନ୍ଦୁ ପରିଷଦର ଯିଏ ଅଛନ୍ତି ସଭାପତି, ସେ ଏକ ପ୍ରକାର ଗୋଟେ କଥା କହୁଥିଲେ। ଏବଂ ମୁଁ ଆଉ ଥରେ ଦେଖେଇବି ଯେ ସେ ଦୃଶ୍ୟ ଦେଖନ୍ତୁ, ହିନ୍ଦୁ ଲାଇଫ ମ୍ୟାଟର, ଇଏ ଏକ ପ୍ରକାର ମଧ୍ୟ ବ୍ୟାନର ଧରି ଜଣେ ମହିଳା ଛିଡ଼ା ହେଇଛନ୍ତି। ଆମେ ସିଧାସଳଖ ଆଲୋଚନା କରିବାକୁ ଯିବା, ପ୍ରସ୍ତୁତ ହେବା, ଦେଖିବା ଚେଷ୍ଟା କରିବା। ଜଣେ ମହିଳା ମଧ୍ୟ ଏକ ବ୍ୟାନର ଧରିଛନ୍ତି ଯେ ହିନ୍ଦୁ ଲାଇଫ ମ୍ୟାଟର, ତାର କାହିଁକି ସେ ବ୍ୟାନରକୁ ଧରିଛନ୍ତି ତାକୁ ମଧ୍ୟ ଆମେ ପ୍ରତିକ୍ରିୟା ନେବାକୁ ଚାହିଁବା।
ରାଜରାସ୍ତାକୁ ଓହ୍ଲେଇଛନ୍ତି। ଆପଣଙ୍କ ପରିଚୟ ବହୁତ ଆଜି ଆତଙ୍କୀଙ୍କ ଗୁଳିରେ ତାଙ୍କ ଜୀବନ ହରାଇଛନ୍ତି। ଆପଣ ଜଣେ ନାରୀ ହିସାବରେ କଣ କହିବେ?
ଆମ ଦେଶର ନାରୀମାନେ ଏତେ କମଜୋର ନାହାନ୍ତି ଯେ ଗୋଟେ ଦି ଜଣଙ୍କ ଉପରେ ଆଟାକ୍ କରିଲେ ସେମାନେ ଡରିଯିବେ। ସେ ନାରୀମାନେ ମହାନ। ଆମେ ଦେଖିଛୁ, ଆମର ଓଡ଼ିଶାର ବି ଝିଅ ସେଇଠି ଯାଇଛି, ତାଙ୍କ ସ୍ୱାମୀକୁ ବି ହତ୍ୟା କରାହୋଇଛି। ଭାରତର ଯେତେ ସବୁ ଯୋଉ ଯୋଉ ଜାଗାରୁ ଲୋକ ଯାଇଛନ୍ତି, ସେ ଟେରୋରିଷ୍ଟ ମାନେ ଆଟାକ୍ କରିକି ତାଙ୍କୁ ଡରେଇବାକୁ ଚେଷ୍ଟା କରିଛନ୍ତି। ମୁଁ କହିବି, ଭାରତର ପ୍ରତିଟି ନାରୀ କାଶ୍ମୀର ଯିବ, ତାକୁ କିଛି ଡର ନାହିଁ। କାହିଁକି ଆମେ ଡରିବା? ଦି ଚାରି ଜଣ କେତେ ଲୋକକୁ ସେମାନେ ମାରିବେ, କେତେ ମା ମାନଙ୍କର ସେମାନେ ତାଙ୍କୁ ବିଧବା କରିବେ, କେତେ ଲୋକଙ୍କର ସେ ହତ୍ୟା କରିକି କହିବେ ଯେ ଯାଅ ଖବର ଦଅ। ଆମେ ସବୁ ନାରୀମାନେ ଯଦି ଏକାଠି ହେଇକି ବି ଯଦି କାଶ୍ମୀରରେ ପଳେଇ ଯିବୁ, ଯଦି ସେଇଠି ଯାଇକି ଯଦି ଧାରଣା ଦେବୁ, ଆପଣ ଦେଖନ୍ତୁ ସେ ପାକିସ୍ତାନ କଣ, ସେ ଡରିକି ସେ ନିଜ ଦେଶ ଛାଡ଼ିକି ପଳେଇବ। ଏଇ ସମୟଟା ଅଛି ଆମର ଡରିବାର ନାହିଁ। ଏଇ ସମୟ ଅଛି ଆମକୁ ସାହସ ଦେଖେଇବାର ଅଛି। ଏଇ ସମୟ ଅଛି ଆମକୁ ସମସ୍ତଙ୍କୁ ଏକାଠି ହେଇକି ନିଜର ଦେଶ ପାଇଁ, ନିଜର ରାଷ୍ଟ୍ରର ସମ୍ମାନ ପାଇଁ ଏକାଠି ହେବାକୁ ପଡ଼ିବ। ମୁଁ ସାରା ନାରୀ ଜାତିକୁ ଗୋଟେ ଆହ୍ୱାନ ଦଉଛି, ନିର୍ଭୟ ହେଇକି ବାହାରନ୍ତୁ, କାଶ୍ମୀର ଚଲନ୍ତୁ, ଡରିବାର କିଛି ନାହିଁ। ପରିବାରରୁ ଆମର କେତେ ଲୋକକୁ ସେମାନେ ମାରିବେ, ଆମେ ବି ଦେଖିବୁ ତାଙ୍କ ଗୁଳିରେ କେତେ ଦମ ଅଛି, କେତେଟା ଗୁଳି ଅଛି। ଆମେ ସମସ୍ତେ ଏଇଠି ପ୍ରସ୍ତୁତ, ଆମେ ସମସ୍ତେ ଏଇଠି ଯିବା। ଆଉ ମୋର ସମସ୍ତଙ୍କୁ ଅନୁରୋଧ, ଏଇସବୁ ଜିନିଷ ନେଇକି ଜମା ଡରିବାର ନାହିଁ, ଜମା ମନ ଖରାପ କରିବାର ନାହିଁ। ଏମିତି ରୋଗଣା ମାନସିକତାର ଲୋକ ଅଛନ୍ତି, ସେମାନେ ଭାବନ୍ତି ଦି ଚାରି ଜଣଙ୍କୁ ମାରିଦେଲେ ସେମାନେ ଜିତିଯିବେ। ତାଙ୍କର କ'ଣ ଅବସ୍ଥା ହବ ସେମାନେ ପରବର୍ତ୍ତୀ କାଳରେ ଜାଣିବେ। ସାରା ସମାଜକୁ ମୁଁ ଭାରତର ପ୍ରତିଟି ସମାଜର କହୁଛି, ସମସ୍ତେ ଏକାଠି ହେଇକି ଏଇ ସମୟରେ ଯେଉଁମାନେ ଶିକାର ହେଇଛନ୍ତି ତାର ପରିବାର ସାଥିରେ ଆମେ ଅଛୁ, ତାଙ୍କ ସାଥିରେ ଆମେ ଠିଆ ହବ। କିନ୍ତୁ କାଶ୍ମୀର ଯିବାଟା ଆମେ ବନ୍ଦ କରିବନି। ଏଇଟା ଆମ ଦେଶର ଜାଗା, ଆମ ଦେଶର ଏଇଟା ରହିଛି।
ନିହାତି ଭାବରେ ଦେଖୁଥିଲେ ମହିଳା ଜଣେ ମଧ୍ୟ ସମାନ ପ୍ରତିକ୍ରିୟା ଦେଉଥିଲେ ଯେ ଆମେ ସମସ୍ତେ ମିଶି ଏକାଠି ହେଇ ତାର ଜବାବ ଦେବା। ଏବଂ ଆଉ ଗୋଟେ କଥା ମୁଁ ଦେଖେଇବି ଯେ କେଉଁଭଳି ଭାବେ ଦେଖନ୍ତୁ ଶତାଧିକ ଯୁବକ ଏକାଠି ହେଇଛନ୍ତି, ମହିଳାମାନେ ମଧ୍ୟ ଆସି ଏକାଠି ହେଇଛନ୍ତି ଏବଂ ଏକ ସ୍ୱର ଦେଇଛନ୍ତି, ନାରା ଦେଇଛନ୍ତି, ଭାରତ ମାତା କି ଜୟ, ପାକିସ୍ତାନ ମୁର୍ଦାବାଦ। ଏ ଅନେକ ଯେଉଁ ସ୍ଲୋଗାନ ଦେଉଛନ୍ତି ଏବଂ ଏକ ଜିହାଦୀର କୁଶ ପତଳିକା ମୁଁ ଦେଖେଇବି, ମୁଁ କହିବି ସହଜ କି ଜିହାଦୀ, ଯେଉଁ ଜିହାଦୀର ଦେଖୁଥିଲେ କୁଶ ପତଳିକା ତାକୁ ମଧ୍ୟ ରଖିଛନ୍ତି। ଆଉ କିଛି ସମୟ ପରେ ମଧ୍ୟ ସିଏ ତାକୁ ଦାହ କରିବେ। ଇଏ ଦେଖାଉଥିଲେ ଆମେ ତାଜା ଚିତ୍ର ଯେ କେଉଁଭଳି ଭାବେ ସମସ୍ତଙ୍କର ଗୋଟିଏ ସ୍ୱର। କାରଣ ଆପଣ ଜାଣିଥିବେ ଯେଉଁଭଳି ଭାବେ ପେହେଲଗାମରେ ଯେଉଁଭଳି ଭାବେ ଆତଙ୍କବାଦୀ ମାନେ ଯେଉଁଭଳି ବର୍ବର କାଣ୍ଡ ଭିଆଇଲେ, ଗୁଳି କରି ହତ୍ୟା କରାଇଲେ ଏବଂ ସମସ୍ତେ ଯେଉଁମାନେ ହିନ୍ଦୁ ଥିଲେ ତାଙ୍କର ପରିଚୟ ନେଇ ଯେଉଁମାନେ ହିନ୍ଦୁ ଥିଲେ ତାଙ୍କୁ ଗୋଟିଏ ପରେ ଗୋଟିଏ ଗୁଳି କରି ହତ୍ୟା କରିଥିଲେ। ସେ ପ୍ରତିବାଦରେ ଆଜି ଦେଖନ୍ତୁ ମାଷ୍ଟର କ୍ୟାଣ୍ଟିନ୍ ଛକରେ, ରାଜଧାନୀର ମାଷ୍ଟର କ୍ୟାଣ୍ଟିନ୍ ଛକରେ ଅନେକ ଶତାଧିକ କର୍ମୀ, ଯୁବ ବାହିନୀ ଏବଂ ମହିଳାମାନେ ଆସି ଏକାଠି ହେଇଛନ୍ତି, ପ୍ରତିବାଦ ମଧ୍ୟ କରୁଛନ୍ତି। ପ୍ରତିବାଦର ସ୍ୱର ଧୀରେ ଧୀରେ ଉଗ୍ର ରୂପ ନେଉଛି। ଇଏ ତାର ତାଜା ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ। ଏବଂ ବଡ଼ କଥା ହେଉଛି ଯେ ଦେଖିଥିବେ ସମସ୍ତଙ୍କ ହାତରେ ସେଇ ଯେଉଁ ସମସ୍ତ ହାତରେ ପ୍ଲାକାର୍ଡ଼ ଧରାଇଛନ୍ତି ଏବଂ ସମସ୍ତଙ୍କ ହାତରେ ଗୋଟିଏ ପ୍ରକାର ଗୋଟିଏ ଝଣ୍ଡା ରହିଛି। ଏବଂ ଇଏ ଦୃଶ୍ୟ ଦେଖାଉଥିଲୁ ଏକାଠି ହେବାର ଦୃଶ୍ୟ ଏବଂ କେଉଁଠି ନା କେଉଁଠି ଇଏ ମନ ଭିତରେ ଏକ ପ୍ରକାର କ୍ଷୋଭ ପ୍ରକାଶ କରିଛନ୍ତି। କେଉଁଠି ନା କେଉଁଠି ଯେଉଁ ଆତଙ୍କବାଦୀମାନେ ଯେଉଁଭଳି ଭାବେ ବର୍ବର କାଣ୍ଡ ଭିଆଇଲେ, ଯେଉଁଭଳି ଭାବେ ଗୋଟିଏ ପରେ ଗୋଟିଏ ଗୁଳି କରି ହିନ୍ଦୁମାନଙ୍କୁ ହତ୍ୟା କରିଥିଲେ, ତାର ପ୍ରତିବାଦରେ ଏ ଚିତ୍ର ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଦେଖୁଥିବେ ଯେ କେଉଁଭଳି ଭାବେ ଇଏ ହେଉଛି ମାଷ୍ଟର କ୍ୟାଣ୍ଟିନ୍ ଛକର ଦୃଶ୍ୟ ଏବଂ ଇଏ ଏକ ପ୍ରକାର ଜନସମୁଦ୍ର ଧୀରେ ଧୀରେ ପାଲଟିଲାଣି। ସମସ୍ତଙ୍କ ମୁହଁରେ ଗୋଟିଏ କଥା ଯେ ପାକିସ୍ତାନ ଗୋ ଡାଉନ୍, ଆଉ ଯେଉଁମାନେ ଟେରରିଷ୍ଟ ଅଛନ୍ତି ସେମାନଙ୍କୁ କେଉଁଭଳି ଭାବେ ନିପାତ କରାଯିବ ସେ ବିଷୟ ନେଇ ମଧ୍ୟ ସମସ୍ତେ ଗୋଟିଏ କଥା ରଖୁଛନ୍ତି, ଗୋଟିଏ ସ୍ୱର ଉଠାଉଛନ୍ତି। ବଡ଼ କଥା ହେଉଛି ଯେ ଆପଣ ଦେଖୁଥିଲେ ଗୋଟିଏ ପରେ ଗୋଟିଏ ଯେ ପ୍ରତିବାଦର ସ୍ୱର ଉଠାଉଥିଲେ, ଇଏ ଆପଣ ଦେଖୁଥିଲେ, ବିଶ୍ୱ ହିନ୍ଦୁ ପରିଷଦ ଯେଉଁମାନେ ଥିଲେ ସେମାନେ ମଧ୍ୟ ଏକ ପ୍ରକାର ପ୍ରତିବାଦ କରୁଛନ୍ତି ଏବଂ ଧୀରେ ଧୀରେ ଏଇ ଯେଉଁ ପ୍ରତିବାଦର ସ୍ୱର ଧୀରେ ଧୀରେ ଉଗ୍ର ରୂପ ନେଉଛି। କେଉଁଠି ନା କେଉଁଠି ଇଏ ଜିନିଷ ଆମେ ଦେଖାଉଛୁ ଆପଣଙ୍କୁ ଯେ କିଭଳି ଭାବେ ପ୍ରତ୍ୟେକ ସଂଗଠନ ଧୀରେ ଧୀରେ ରାଜରାସ୍ତାକୁ ଓହ୍ଲାଉଛନ୍ତି ଏବଂ ଯେଉଁ ଆତଙ୍କବାଦୀମାନେ, ଯେଉଁମାନେ ଆତଙ୍କୀ ହମଲା କଲେ, ସେମାନଙ୍କ ବିରୁଦ୍ଧରେ ଏକ ପ୍ରକାର ସ୍ୱର ଉଠାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।